ଷ୍ଟଡି ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ଗଳ୍ପ ବିଭାଗର, ବୁଝିଲା ତ? ପୂର୍ବରୁ ପଦ୍ୟ ବିଭାଗର ତମମାନଙ୍କର ସିଲେକ୍ସନ୍ MCQ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିଥିଲେ ପିଲାମାନେ, ଯାହାକି MCQ series ବା MCQ test, ବୁଝିହେଲା ତ? ପୁରା ପଦ୍ୟ ଆମେ ଆଲୋଚନା କରିଥିଲେ ପିଲାମାନେ, ବଡ଼ପଣ ଏବଂ ତପସ୍ୱିନୀ ପତ୍ର। ତ ଆଜିର ଭିଡ଼ିଓରେ ଗଳ୍ପ ଉପରେ ଆଲୋଚନା କରିବା, କାହିଁକିନା ପିଲାମାନଙ୍କର କମେଣ୍ଟ ଯେ ସାର୍ ଗଳ୍ପ ଉପରେ ସିଲେକ୍ସନ୍ MCQ ପ୍ରଶ୍ନ ଗୁଡ଼ିକ ଆଣନ୍ତୁ, ନାଇଁ କି? ତ ଗଳ୍ପ ବିଭାଗ ଦେଖିବା ପିଲାମାନେ, ସିଲେକ୍ସନ୍ MCQ ବା MCQ test ଆଲୋଚନା କରିବା। ପ୍ରଥମେ ତୁମମାନଙ୍କର ରହିଛି ପତାକା ଉତ୍ତୋଳନ, ବୁଝିଲା ତ? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି, ଯାହାକୁ କି ଲେଖିଛନ୍ତି ଗାଳ୍ପିକ ପିଲାମାନେ, ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଭୁଲନ୍ତୁ ନାହିଁ, କାହିଁକିନା ଫ୍ରି ଅଫ୍ କଷ୍ଟରେ ତୁମମାନେ ପାଇପାରିବ କ୍ଲାସ୍ ଗୁଡ଼ିକ +2 ବୋର୍ଡ଼ ପରୀକ୍ଷା ପାଇଁ। ଯଦି ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, MIL ଓଡ଼ିଆରେ ଯଦି 96, 97 ଧରିକି ଆସିବାର ଅଛି, ତେଣୁ କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ କରନ୍ତୁ, ବୁଝିହେଲା? ଆଉ ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ, ଜମାରୁ ସେଲ୍ଫିସ୍ ହୁଅନ୍ତୁ ନାହିଁ। କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ କରିଚାଲନ୍ତୁ, ଏକ୍ଜାମ୍ ଡେଫିନେଟଲି ପିଲାମାନେ ଭଲ ହେବ। ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ବୁଝିଲା ତ? ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଶୀଘ୍ର ଶୀଘ୍ର ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଫ୍ରି ଅଫ୍ କଷ୍ଟରେ ସେଠି ତୁମମାନଙ୍କୁ PYQ ଏବଂ ଏହାର PDF ମଧ୍ୟ ମିଳିଯିବ, ବୁଝିଲା? ଦେଖିବା ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ କ'ଣ ରହିଛି। ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ କରିଥିଲେ ରେ? କାହାକୁ କରିଥିଲେ ରେ? ଅପର୍ଣ୍ଣାକୁ, ବିଜୟକୁ ନା ଅରୁଣକୁ ନା ହେମମାଳାକୁ? କ'ଣ ହେବ ନା ମୃତ୍ୟୁ ପୂର୍ବରୁ ପିଲାମାନେ ରାୟବାହାଦୁର ବିଜୟକୁ କ'ଣ କରିଥିଲେ ରେ ନା ଆଶୀର୍ବାଦ କରିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି ପିଲାମାନେ? କେତେ ବର୍ଷ ଧରି କାନ୍ଦି ନଥିଲେ ନା ଏଇଠି ପିଲାମାନେ ତମମାନଙ୍କର ସଠିକ୍ ଉତ୍ତର ହେଉଛି 25 ବର୍ଷ ଧରି ଏଇଭଳି କାନ୍ଦ କାନ୍ଦି ନଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଡ୍ରୟରର ଭିତରୁ କ'ଣ କାଢ଼ି ନେଲେ? ଏ ବନ୍ଧୁକ ନା ଟଙ୍କା ନା ଅରୁଣର ଫଟୋ ନା ଜମିର ନକ୍ସା? ପିଲାମାନେ କ'ଣ ହେବ ନା ଅରୁଣର ଫଟୋ ପିଲାମାନେ କାଢ଼ିନେଲେ, ନାଇଁ କି? କାଢ଼ିଲେ ଡ୍ରୟର ଭିତରୁ। ନେକ୍ସଟ ପ୍ରଶ୍ନ, ଶଙ୍ଖ ଘଣ୍ଟ ହୁଳହୁଳି ଆସିଗଲା ରେ, ଆସିଗଲା, ନାଇଁ କି? ଶଙ୍ଖ ଘଣ୍ଟ ହୁଳହୁଳି ଓ ତପ ପ୍ରଭୃତିର ମିଳିତ ଐକ୍ୟତାନରେ ରାୟବାହାଦୁରଙ୍କର କ'ଣ ଭାଙ୍ଗିଗଲା? କ'ଣ ଭାଙ୍ଗିଗଲା ନା ଛାଇ ନିଦ ଭାଙ୍ଗିଗଲା, ନାଇଁ କି? ଛାଇ ନିଦ ଭାଙ୍ଗିଗଲା। ତୁମେମାନେ ଯେତେବେଳେ ଶୋଇଥିବ, ରାତି 4 ହଉ କିମ୍ବା 5 ହଉ ପିଲାମାନେ, ଯେତେବେଳେ ତୁମମାନଙ୍କ ଘରେ ହଠାତ୍ ଶଙ୍ଖ ଘଣ୍ଟ ହୁଳହୁଳି ବାଜିବ, ତୁମମାନେ ଆଉ ଶୋଇପାରିବ କି ରେ? ତୁମମାନଙ୍କ ନିଦ ଆଉ ହେବ କି? ସେଇଭଳି ରାୟବାହାଦୁରଙ୍କର ମଧ୍ୟ ସେଇଭଳି ଅବସ୍ଥା ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କର ନିଦ ଭାଙ୍ଗିଗଲା। ନେକ୍ସଟ ପ୍ରଶ୍ନ, ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ କାହାର ଫଟୋଟି ଥିଲା ରେ ପିଲାମାନେ? କାହାର ଆଉ ଥିବ? କାହାର ଥିବ? ଅରୁଣର ପିଲାମାନେ, ଅରୁଣର। ମୁଁ ଯେତିକି ପିଲାମାନେ ଆଲୋଚନା କରୁଛି ଏଇ ଯେଉଁ MCQ series ବା MCQ test ବହୁତ ଇମ୍ପୋର୍ଟାଣ୍ଟ। ଯଦି କରିଦେବ ୟାକୁ ଭଲ ଭାବରେ ପିଲାମାନେ, +2 ବୋର୍ଡ଼ ପରୀକ୍ଷାରେ ଏସବୁ ପ୍ରଶ୍ନ 100% ଆସିବ ପିଲାମାନେ, ଗ୍ୟାରେଣ୍ଟି ଦେଉଛି। 100% ଏଇ ପ୍ରଶ୍ନ ବାଜିବ ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ, ଯଦି ଏଗୁଡ଼ିକ ଭଲ ଭାବରେ କରିଦେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତେଣୁ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ କରିଚାଲନ୍ତୁ, ସିରିୟସନେସ୍ ସୃଷ୍ଟି କରନ୍ତୁ ନିଜ ନିଜ ଭିତରେ ପିଲାମାନେ। ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଲାପଟପ୍ ବାବଦକୁ ଯଦି 30,000 ଟଙ୍କା ପାଇବାର ଅଛି, ତାହେଲେ ଦମ୍ ଦେଖାଅ ନିଜର, ନାଇଁ କି? ତ କାହାର ଫଟୋ ନା ଅରୁଣର ଫଟୋ। ନେକ୍ସଟ ପ୍ରଶ୍ନ, ଭାରତର ପବିତ୍ରତମ ଦାବି ଭାବରେ କାହାକୁ କୁହାଯାଇଛି ନା ଭାରତର ପବିତ୍ରତମ ଦାବି ଭାବରେ କାହାକୁ କୁହାଯାଇଛି ରେ ନା ଚୌରି ଚୌରା, ନାଇଁ କି? ଟିକେ ରହନ୍ତୁ ପିଲାମାନେ, ଏଇଠି ତୁମମାନଙ୍କର ମୁଁ ଆଲୋଚନା କରିଦେଲି। ହଁ, ଦେଖନ୍ତୁ, ଏଇଠି 3 ନମ୍ବର ପରେ ମୁଁ ଏଇଠି 14 ନମ୍ବର ଆଲୋଚନା କରିଦେଇଛି। ଦେଖନ୍ତୁ, କାହିଁକିନା PDFଟି ହେଇଯାଇଛି ନା, ମୁଁ ଆଉ ଲକ୍ଷ୍ୟ କରିନାହିଁ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଯିବା, ନାଇଁ କି? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? କେଉଁ କଥା ଥରାଇ ଦେଉଥିଲା ନା କୋଳାହଳ, ନାଇଁ କି? କୋଳାହଳ। ନେକ୍ସଟ ପ୍ରଶ୍ନ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି କିଏ କହିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, 2024ରେ ଆର୍ଟ୍ସରେ ଆସିଥିଲା। ତ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି କିଏ କହିଥିଲେ ନା ଅରୁଣ କହିଥିଲେ, ନାଇଁ କି? ଅରୁଣ କହିଥିଲେ। ଅରୁଣ ହେଉଛି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା ରେ? କେଉଁ ବିପ୍ଳବ? କେଉଁ ବିପ୍ଳବ ନା ଚୌରି ଚୌରା ବିପ୍ଳବ, ନାଇଁ କି? କେତେ ଥର ଆସିଛି ଦେଖନ୍ତୁ ପିଲାମାନେ, ପ୍ରୁଫ୍ ତମମାନଙ୍କ ଆଖି ଆଗରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି। ରାୟବାହାଦୁର ସୋମନାଥଙ୍କ ପୁତ୍ରବଧୂର ନାମ କ'ଣ ଥିଲା ପିଲାମାନେ? ନା ଅପର୍ଣ୍ଣା, ନାଇଁ କି ରେ? ଅପର୍ଣ୍ଣା, ସୁପର୍ଣ୍ଣା ନୁହେଁ କି ଋତୁପର୍ଣ୍ଣା ନୁହେଁ କି ପ୍ରୀତିପର୍ଣ୍ଣା ନୁହେଁ, ଅପର୍ଣ୍ଣା, ନାଇଁ କି ରେ? ଅପର୍ଣ୍ଣା। ନେକ୍ସଟ ପ୍ରଶ୍ନ, ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କେଉଁ ଉପାଧି ଲାଭ କରିଥିଲେ? ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ ଯେ ଇଂରେଜମାନଙ୍କର ଯେଉଁମାନେ ଗୋଲାମୀ କରିଥାନ୍ତି, ସେମାନଙ୍କୁ କେଉଁ ଉପାଧି ଦିଆଯାଏ ରେ? ନା ରାୟ ବାହାଦୁର ଉପାଧି। ଯେଉଁମାନଙ୍କର ଉପାଧିରେ ରାୟ ବାହାଦୁର ଲାଗିଥିବ, ଜାଣିଥିବ ସେମାନେ କ'ଣ ନା ଇଂରେଜମାନଙ୍କର ଗୋଲାମୀ କରନ୍ତି ଏବଂ ଇଂରେଜଙ୍କ ଅଧୀନରେ ସେମାନେ ରହିଥାନ୍ତି। ବୁଝିହେଲା? ରାୟ ବାହାଦୁର ହେଉଛି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ପତାକା ଏଠି ଉଡ଼ିପାରିବ ନାହିଁ କିଏ କହିଛି, କାହାକୁ? ପତାକା ଏଠି ଉଡ଼ିପାରିବ ନାହିଁ। ଦେଖନ୍ତୁ ପିଲାମାନେ, ଭାରତୀୟ ଜାତୀୟ ପତାକାକୁ ଇଂରେଜୀର ଗୋଲାମ କରିକି ପତାକାକୁ ଆବଦ୍ଧ କରୁଛି ଯେ ପତାକା ଏଠି ଉଡ଼ିପାରିବ ନାହିଁ, ନାଇଁ କି? କିଏ କହିଛି ନା ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ବିଜୟ ଜେଜେଙ୍କୁ କହିଛି, ନାଇଁ କି? ବିଜୟ ଜେଜେଙ୍କୁ କହିଛି। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାକୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଅର୍ଥାତ୍ କେଉଁ ସାଲରେ ସେଟା ବାହାରିଥିଲା, ନାଇଁ କି? କେଉଁ ସାଲରେ ବାହାରିଥିଲା ନା 1923 ସାଲରେ ପିଲାମାନେ ବାହାରିଥିଲା ସେଇ ଯେଉଁ ସନନ୍ଦଟି। ବୁଝିଲା ତ? ସନନ୍ଦଟି। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଡୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? କାହାର କାଢ଼ିଥିଲେ ନା ଅରୁଣର କାଢ଼ିଥିଲେ, ନାଇଁ କି? ଅରୁଣର କାଢ଼ିଥିଲେ। ନେକ୍ସଟ ପ୍ରଶ୍ନ ଯିବା, କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରାଲୋକଗତ ଅରୁଣର ଫଟୋ ଖଣ୍ଡିକ? କେଉଁ ବାକ୍ସ? ଟିଣ ନା ଦସ୍ତା ନା ଭେଲଭେଟ୍ ନା ଲୁହା? କେଉଁ ବାକ୍ସରେ ନା ଭେଲଭେଟ୍ ବାକ୍ସରେ, ନାଇଁ କି? ଭେଲଭେଟ୍। ନେକ୍ସଟ ପ୍ରଶ୍ନ, 1923 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କର ଠାରୁ କ'ଣ ପ୍ରାପ୍ତି ହେଉଥିଲା? ଦେଖନ୍ତୁ ପିଲାମାନେ, ଏଇ ପ୍ରଶ୍ନଟା ଟିକେ ଓଲଟେଇକି ତୁମମାନଙ୍କୁ ଦେଇଦେଲା। ତ ସଠିକ୍ ଉତ୍ତର ହେବ ସନନ୍ଦ, ନାଇଁ କି? ସନନ୍ଦ। ନେକ୍ସଟ ଆମେ 14 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖନ୍ତୁ ଏଠି 14 ନମ୍ବର ପ୍ରଶ୍ନ, ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଐକ୍ୟତାନରେ ରାୟବାହାଦୁରଙ୍କର କ'ଣ ଭାଙ୍ଗିଗଲା? ଛାଇ ନିଦ ଭାଙ୍ଗିଗଲା, ନାଇଁ କି? ତ ମୁଁ ଆଲୋଚନା କରିଥିଲି ପିଲାମାନେ ପ୍ରଶ୍ନ ଗୁଡ଼ିକ। ଏଇଠି 16 ନମ୍ବର ପ୍ରଶ୍ନ ଯିବା। ଭାରତର ପବିତ୍ରତମ ଦାବି ଭାବରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ସ୍ୱାଧୀନତାକୁ ପିଲାମାନେ କୁହାଯାଇଛି, ସ୍ୱାଧୀନତା। ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ମାତ୍ର କ'ଣ ନୁହେଁ ବୋଲି ସୋମନାଥ ଭାବୁଥିଲେ ରେ? କ'ଣ ନୁହେଁ? କ'ଣ ନୁହେଁ ଭାବିଛି? ଦେଖନ୍ତୁ, ହତ୍ୟା କରିଛି, ତାପରେ ସେ କହୁଛି ଏଟା କିଛି ନୁହେଁ, ନାଇଁ କି? କ'ଣ ନୁହେଁ ଭାବିଛି ନା ଅନ୍ୟାୟ ନୁହେଁ ପିଲାମାନେ, ବୁଝିହେଲା ତ? ଅନ୍ୟାୟ ନୁହେଁ ବୋଲି ସେ ଭାବିଛି। ସୋମନାଥ ସତର୍କ ପ୍ରହରୀ ପରି ସାରା ରାତି କାହା ପାଖରେ ଚେଇଁ ବସିଥିଲା? ୟୁନିୟନ ଜାକ୍ ପାଖରେ, ନାଇଁ କି? ଜାକ୍ କହିଲେ ପିଲାମାନେ ପତାକା। ୟୁନିୟନ ଜାକ୍ ଅର୍ଥାତ୍ ଇଂରେଜମାନଙ୍କ ପତାକା ପାଖରେ ସେ କ'ଣ କରୁଥିଲା ନା ସାରା ରାତି ବସିଥିଲା, ନାଇଁ କି? ଜଗିଥିଲା ତାଙ୍କ ପତାକା କିଏ ନେଇଯିବ କି, ନାଇଁ କି ରେ? ନେକ୍ସଟ ପ୍ରଶ୍ନ, ରାୟବାହାଦୁର କ'ଣ ଶୁଣିବେ ନାହିଁ ବୋଲି ଦୁଇ କାନକୁ ଆଙ୍ଗୁଠିରେ ଚାପି ଧରିଲେ? କ'ଣ ଶୁଣିବେ ନାହିଁ ନା ସ୍ୱାଧୀନ ଭାରତ କି ଜୟ, ନାଇଁ କି? ସ୍ୱାଧୀନ ଭାରତ କି ଜୟ ସେ ଶୁଣିବେ ନାହିଁ, କାନ ବନ୍ଦ କରିଦେଲେ। ନେକ୍ସଟ ପ୍ରଶ୍ନ, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ, ଏଠି ଡ୍ୟାସ୍ ଏକଥା କିଏ କହିଛନ୍ତି? କିଏ କଥା କିଏ କହିଛନ୍ତି? ଦେଖନ୍ତୁ, ଏ ପ୍ରଶ୍ନ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମମାନଙ୍କର ଗଳ୍ପ ବିଭାଗରୁ ସଂଳାପ ବି ପକାଇଦେବ, ସଂଳାପ ପକାଇଦେବ, କିଏ କାହାକୁ କହିଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜମାରୁ ସ୍କିପ୍ କରିବ ନାହିଁ ଏ ପ୍ରଶ୍ନ ଗୁଡ଼ିକ। ବିଜୁ କହିଛି, ନାଇଁ କି? ବିଜୁ କହିଛି। ନେକ୍ସଟ ପ୍ରଶ୍ନ, ସମ୍ପୃକ୍ତ ଗଳ୍ପରେ ରାୟବାହାଦୁରଙ୍କର ନାମ କ'ଣ ଥିଲା ନା ସୋମନାଥ ମହାପାତ୍ର ଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଜୟଧ୍ୱନି କିପରି ବୁଦ୍ଧ ରାୟବାହାଦୁରଙ୍କ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେଉଁପରି ନା ତୀର ପରି, ନାଇଁ କି? ତୀର ପରି ନୁହେଁ ପିଲାମାନେ, ଗୁଳି ପରି, ନାଇଁ କି? ଗୁଳି ପରି, ତୀର ପରି ହେବନି। ସଠିକ୍ ଉତ୍ତର କ, ଗୁଳି ପରି। ନେକ୍ସଟ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏ ନୂତନ ଆଭିମୁଖ୍ୟ ଆଣି ଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? କିଏ ଆଣି ଦେଇଥିଲା ରେ? କିଏ ଆଣି ଦେଇଥିଲା? ଦେଖନ୍ତୁ, ସନ୍ତ୍ରାସବାଦ, ନାଇଁ କି? ସନ୍ତ୍ରାସବାଦ। ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇ ପଡ଼ିଥିଲେ? କିଏ ପଡ଼ିଥିଲେ ରେ? ନା ରାୟବାହାଦୁରଙ୍କର ପିଲାମାନେ ସ୍ତ୍ରୀ, ନାଇଁ କି? ହେମମାଳୀ, ନାଇଁ କି ରେ? ରାୟବାହାଦୁରଙ୍କର ସ୍ତ୍ରୀ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କର ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ ହୋଇଥିଲା ପିଲାମାନେ? ନା ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? କେଉଁଠାରୁ ରେ? କେଉଁଠାରୁ ବାହାର କଲେ? ତକିଆ ତଳୁ, ନାଇଁ କିରେ? ତକିଆ ତଳୁ ବାହାର କଲେ। ନେକ୍ସଟ ପ୍ରଶ୍ନ, ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? କାହାକୁ ନା ଜୟନାଦ କି, ନାଇଁ କି? ଜୟନାଦକୁ ସେ ରୁଦ୍ଧ କରିପାରି ନଥିଲେ। ଘର ଭିତରରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ ରେ? ଆରେ, ହଠାତ୍ ଚମକି ଉଠିଲେ, ନାଇଁ କି? ଶୋଇଥିଲେ, ଡରିଗଲେ, ଡରିଗଲେ। କ'ଣ ହେଲା? କ'ଣ ହେଲା ନା ଶଙ୍ଖ ଧ୍ୱନି ବାଜିଗଲା, ନାଇଁ କି? ଶଙ୍ଖ ଧ୍ୱନି ବାଜିଗଲା। ନେକ୍ସଟ ପ୍ରଶ୍ନ, କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଗଳ୍ପ, ନାଇଁ କି?
ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ କହିଛି ରେ? ଆରେ ଜେଜେଙ୍କୁ କହିଛି, ନାଇଁ କି? ଜେଜେଙ୍କୁ କହିଛି, ଡାଇରେକ୍ଟ କହିଦେଇଛି ଯେ ଗୋଲାମୀ ତ ଲାତି କହିଦେଇଛି, ନାଇଁ କି? ବିଜୟର ପିତାଙ୍କ ନାମ କ'ଣ ଥିଲା? ବିଜୟର ପିତାଙ୍କ ନାମ ଥିଲା ପିଲାମାନେ ଅରୁଣ, ଅରୁଣ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କର ବନ୍ଧୁକ କାହିଁକି ଚକଚକ କରେ? କାହିଁକି ଚକଚକ କରେ ରେ? କାହିଁକି ଚକଚକ କରେ ନା ଏଇଠି ତୁମମାନଙ୍କ ସଠିକ୍ ଉତ୍ତର ହେଲା ଖରା ପଡ଼ିଲେ, ନାଇଁ କି? ଖରା ପଡ଼ିଲେ। ନେକ୍ସଟ ପ୍ରଶ୍ନ, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅନ୍ୟାୟ ଆଦେଶ ପିଲାମାନେ, ଅରୁଣ କେବେ ବି ସ୍ୱୀକାର କରିବ ନାହିଁ ବୋଲି ସେ କହିଛି। ଅନ୍ୟାୟ ବିରୁଦ୍ଧରେ ସେ ସବୁବେଳେ ସ୍ୱର ଉତ୍ତୋଳନ କରିବ, ନାଇଁ କି? ନେକ୍ସଟ ପ୍ରଶ୍ନ, 33 ନମ୍ବର ପ୍ରଶ୍ନ ଦେଖିବା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କରିଥିଲେ ରେ? ନା ଶ୍ରୀରାମଚନ୍ଦ୍ର। ପିଲାମାନେ, ଏଇଠି ତୁମମାନଙ୍କ ସଠିକ୍ ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ୟୁନିୟନ ଜାକ୍, ଇଂରେଜମାନଙ୍କର ପତାକା ଚିରି ଦେଇଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ନା 25 ବର୍ଷ ଧରି, ଦୀର୍ଘ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲେ? ନା ସ୍ୱାଧୀନତା ଉତ୍ସବରେ ମାତି, ନାଇଁ କି? ବାପା ଯେଉଁଭଳି କର୍ମ କରିକି ଯାଇଛନ୍ତି, ପୁତ୍ର ମଧ୍ୟ ସେଇଭଳି କର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜ ଜେଜେଙ୍କ ବିରୁଦ୍ଧରେ ପିଲାମାନେ ଅନ୍ୟାୟ ଅତ୍ୟାଚାର ସେ ଦେଖିପାରିବ ନାହିଁ। ଜେଜେଙ୍କ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଛି ଯେ ଏଇଟା ହେଇପାରିବ ନାହିଁ, ନାଇଁ କି? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ନା ବିଜୁକୁ ଆଶୀର୍ବାଦ କରିଥିଲେ ପିଲାମାନେ। ନେକ୍ସଟ ପ୍ରଶ୍ନ, କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କ'ଣ ତା ଥିଲା? ନା ଡୟରର ଚେଷ୍ଟ, ନାଇଁ କି? ଡୟର ଚେଷ୍ଟ। ନେକ୍ସଟ ପ୍ରଶ୍ନ, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମଡ଼ି ଯାଇଥିଲା ବୋଲି କୁହାଯାଇଛି? ନା ତୁମମାନଙ୍କର ହେବ ସନନ୍ଦ ପତ୍ର, ନାଇଁ କି? ସନନ୍ଦ ପତ୍ର ହେବ ସଠିକ ଉତ୍ତର। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ନା ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଚାବୁକରେ ପିଲାମାନେ ଆଘାତ କରୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କୁହାଯାଇଛି? କେଉଁ ଦିବସର କଥା କୁହାଯାଇଛି ପିଲାମାନେ? 14 ଅଗଷ୍ଟ 1947 ମସିହା, ନାଇଁ କି? 14 ଅଗଷ୍ଟ 1947 ମସିହା କଥା କୁହାଯାଇଛି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? କିପରି ବିଦ୍ଧ କରୁଥିଲା ରେ? ନା ସୁତୀକ୍ଷ୍ଣ ଶଳକା ପରି, ନାଇଁ କି? ସୁତୀକ୍ଷ୍ଣ ଶଳକା ପରି। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ ରେ? ନା ବିଜୟ ଥିଲେ ପଟୁଆର ଅଗ୍ରଣୀ। ବୁଝିହେଲା? ନେକ୍ସଟ ଆମେ ଯିବା ପିଲାମାନେ, ପୁରାପୁରି 44ଟି ପ୍ରଶ୍ନ ମୁଁ ଆଲୋଚନା କଲି ପତାକା ଉତ୍ତୋଳନରୁ, ବୁଝିହେଲା? 44ଟି ଏମସିକ୍ୟୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ, ଜପି ଦିଅନ୍ତୁ, 100% ପରୀକ୍ଷାରେ ବାଜିବ ଏସବୁ ପ୍ରଶ୍ନ ଗୁଡ଼ିକ। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, ରୂପ ନାରାୟଣ ସାହା ଯାହାକୁ କି ଲେଖିଛନ୍ତି ନେକ୍ସଟ ଗଳ୍ପ ଅଖିଳ ମୋହନ ପଟ୍ଟନାୟକ, ନାଇଁ କି? ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ ବର୍ଣ୍ଣିତ? ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ଲେନ୍ଦି ହେଇପାରେ, ପାଖାପାଖି 20 ମିନିଟ୍ ହେଇପାରେ। ତେଣୁ ଧୈର୍ଯ୍ୟ ଧରିକି ପିଲାମାନେ କ୍ଲାସ୍ କରିଚାଲନ୍ତୁ ଏବଂ ଯେଉଁ ପିଲାମାନେ ଧୈର୍ଯ୍ୟ ଧରିକି କ୍ଲାସ୍ କରିବେ, ସେଇ ପିଲାମାନେ ହିଁ ସଫଳତା ନିଶ୍ଚିତ ପାଇବେ ପିଲାମାନେ, ଗ୍ୟାରେଣ୍ଟି ଦେଉଛି। ବୁଝିଗଲା ତ? ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ ବର୍ଣ୍ଣିତ? ନା ଦଶାଶ୍ୱମେଧ ଘାଟରେ ଲାଗିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ନାଇଁ କିରେ? ରାମଶରଣ ଥିଲା ପିଲାମାନେ ମାଷ୍ଟରଜୀଙ୍କ ପୁଅର ନାମ, ବୁଝିଲା? ରାମଶରଣ। ନେକ୍ସଟ ପ୍ରଶ୍ନ, ବନାରସରେ କେଉଁ ମନ୍ଦିର ଅବସ୍ଥିତ ପିଲାମାନେ? ବନାରସରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ। ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ନା ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ ଥିଲା ରୂପା, ନାଇଁ କି? ରୂପା, ରୂପା ଶଗଡ଼ିରେ ସୁନା କନିଆ, ନାଇଁ କି? ନେକ୍ସଟ ଦେଖିବା, ନେକ୍ସଟ ଦେଖିବା ପିଲାମାନେ, ନୌକାର ପାଲ କେତେ ପଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? କେତେ ପଣାରେ? ନା ସହସ୍ର ଫଣା, ନାଇଁ କି? ସହସ୍ର ଫଣା ପିଲାମାନେ, ସହସ୍ର ଫଣା। ନେକ୍ସଟ ପ୍ରଶ୍ନ, ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା ବୋଲି କୁହାଯାଇଛି? କେଉଁ ପରି ଥିଲା ରେ? ନା ଶୁକ ଛଞ୍ଚୁ ପରି ଥିଲା, ଛଞ୍ଚୁ, ଶୁକ ଛଞ୍ଚୁ ପରି ଥିଲା। ଛଞ୍ଚୁ ନୁହେଁ ପିଲାମାନେ, ଚଞ୍ଚୁ ପରି, ବୁଝିଲା? ଟିକେ ବ୍ଲର ଦେଖାଯାଉଛି ପିଲାମାନେ, ଶୁକ ଚଞ୍ଚୁ ପରି ଥିଲା। ନେକ୍ସଟ ପ୍ରଶ୍ନ, ଅଶୋକଙ୍କ ବାପା ବନାରସରେ କେଉଁ ଚାକିରି କରିଥିଲେ? କେଉଁ ଚାକିରି କରିଥିଲେ ରେ? ନା ମିଲିଟାରୀ ଡାକ୍ତର ଚାକିରି, ନାଇଁ କି? ମିଲିଟାରୀ ଡାକ୍ତର ଚାକିରି କରିଥିଲେ। ନେକ୍ସଟ ପ୍ରଶ୍ନ, କିଏ ଗଙ୍ଗା ଗଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? କିଏ ଦେଖୁଥିଲେ ରେ? ନା ଅଶୋକ ଦେଖୁଥିଲେ, ନାଇଁ କି? ଅଶୋକ ଦେଖୁଥିଲେ। ନେକ୍ସଟ ପ୍ରଶ୍ନ ଯିବା, କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଥିଲା। କେଉଁ ମନ୍ଦିର? ନା କାଶୀ ବିଶ୍ୱନାଥ ମନ୍ଦିର ପିଲାମାନେ, କାଶୀ ବିଶ୍ୱନାଥ ମନ୍ଦିର। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ନା ପ୍ଲୁରେସି, ନାଇଁ କି? ନେକ୍ସଟ ପ୍ରଶ୍ନ, ଗଙ୍ଗା ନଦୀ ପାରି କଲା ବେଳେ ମାଝିର ଭାଷାରେ ହିନ୍ଦୀ ଏବଂ ମୈଥିଳୀ ସହିତ ଆଉ କେଉଁ ଭାଷା ମିଶି ଅଦ୍ଭୁତ ଅଦ୍ଭୁତ ଲାଗୁଥିଲା? କେଉଁ ଭାଷା? ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ ଭୋଜପୁରୀ, ନାଇଁ କିରେ? ଭୋଜପୁରୀ ଭାଷା। ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟଦାତା ପିଲାମାନେ? ବାରଙ୍ଗନାମାନଙ୍କର ଆଶ୍ରୟଦାତା, ନାଇଁ କିରେ? ନେକ୍ସଟ ପ୍ରଶ୍ନ, କାହାକୁ ଆଉଜି ରହି ଅଶୋକ ବାବୁ ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲେ? ଲାଇଟ୍ ପୋଷ୍ଟକୁ ପିଲାମାନେ ଆଉଜି, ନାଇଁ କିରେ? ଲାଇଟ୍ ପୋଷ୍ଟକୁ ଆଉଜି। ନେକ୍ସଟ ପ୍ରଶ୍ନ, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? କ'ଣରେ କ'ଣ? ପକୁଡ଼ି ନା ଉପମା ନା ସନ୍ଦେଶ ନା ହାଲୁଆ? ତ ପିଲାମାନେ, ଗାଜର ହାଲୁଆ, ନାଇଁ କି? ମାତାଜୀଙ୍କ ଯିଏ ଥରେ ଖାଇଛି ତାଙ୍କ ହାତ ରନ୍ଧା, ସେ ଆଉ କେବେ ବି ଭୁଲି ପାରିବ ନାହିଁ। ନେକ୍ସଟ ପ୍ରଶ୍ନ, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା ପିଲାମାନେ? କିଏ ପ୍ରକାଶ କରୁଥିଲା? ନା ସତ୍ୟ ପିଲାମାନେ ପ୍ରକାଶ କରୁଥିଲା, ସତ୍ୟ। ରୂପନାରାୟଣ ଶାହ ଗଳ୍ପଟି କେଉଁ ସମୟର କଥା କୁହାଯାଇଛି? ନା ଖ୍ରୀଷ୍ଟମାସ ଛୁଟି ପିଲାମାନେ, ଖ୍ରୀଷ୍ଟମାସ ଛୁଟି କଥା କୁହାଯାଇଛି। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ପୁରୋଧା ଥିଲେ ପିଲାମାନେ, ପୁରୋଧା ଥିଲେ। ନେକ୍ସଟ ପ୍ରଶ୍ନ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ଯେତେବେଳେ ଚାଲିଥିଲା କେତେ ଥିଲା? 13 ଟଙ୍କା ଥିଲା, ନାଇଁ କି? 13 ଟଙ୍କା ଥିଲା। ନେକ୍ସଟ ଆମେ ଯିବା ପିଲାମାନେ 19 ନମ୍ବର ପ୍ରଶ୍ନ ଆଡ଼କୁ। ଦେଖନ୍ତୁ ଏଇଠି 19 ନମ୍ବର ପ୍ରଶ୍ନ, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? କେଉଁ ସିଂହ କଥା କହୁଥିଲେ ରେ? ଆଣ୍ଡ୍ରୋସିଲିସର, ବୁଝିଲା ତ? ଆଣ୍ଡ୍ରୋସିଲିସର ସିଂହ କଥା କହୁଥିଲେ। କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଚାଲିଥିଲେ ରେ? କାହାର ଚାଲିଥିଲେ? ହତ୍ୟାକାରୀର, ନାଇଁ କି? ହତ୍ୟାକାରୀର ପିଲାମାନେ। ନେକ୍ସଟ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ଏଇଠି ପିଲାମାନେ, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? କ'ଣ ହୋଇଛି? ନା 21 ନମ୍ବର ପ୍ରାଥମିକ ଶିକ୍ଷା, ନାଇଁ କି? ପ୍ରାଥମିକ ଶିକ୍ଷା। ନେକ୍ସଟ ପ୍ରଶ୍ନ, ଏ ଜାତି ଧୀରେ ଧୀରେ କାହା କୁଣ୍ଡିଳର ସରି ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଅହିରାଜ, ବୁଝିଲା? ଅହିରାଜ। ନେକ୍ସଟ ପ୍ରଶ୍ନ, ରାମନଗର ଦେଖିସାରି ଗଙ୍ଗା ପାର ହୋଇଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ସେତେବେଳେ କେତେ ଥିଲା ରେ? 10 ବର୍ଷ ପିଲାଟି, ନାଇଁ କି? 10 ବର୍ଷ। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠିଥିଲା। ନେକ୍ସଟ ପ୍ରଶ୍ନ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ? କେତେ ଟଙ୍କା? ନା 5 ଟଙ୍କା ଦରମାରେ। ନେକ୍ସଟ ପ୍ରଶ୍ନ, ଅଶୋକଙ୍କ ଡାକ ନାମ କ'ଣ ଥିଲା? କ'ଣ ଥିଲା ରେ ଅଶୋକଙ୍କ ଡାକ ନାମ? ନା ମୁନ୍ନା, ନାଇଁ କି? ମୁନ୍ନା। ନେକ୍ସଟ ପ୍ରଶ୍ନ, କାହାର ନାମ ମୁନ୍ନା ସରି ମନୁ ଦିଆଯାଇଥିଲା? ନା ପାତି ମାଙ୍କଡ଼ର ଛୁଆ ଯେଉଁ ପିଲାମାନେ, ତାଙ୍କର ନାମ ଦିଆଯାଇଥିଲା ମନୁ ଏବଂ ମୁନ୍ନା ଥିଲା ଅଶୋକଙ୍କ ନାମ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତ ଭୂମିରେ ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିତ୍ତ ଇସ୍ପେସିତ ସରି ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତ ଟିକେ ପିଲାମାନେ ୱାର୍ଡ଼ର ମିଷ୍ଟେକ୍ ହେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଇଗ୍ନୋର କରିବା ପାଇଁ ପଡ଼ୁଛି ପିଲାମାନେ। ହଷ୍ଟେଲରେ ଯେହେତୁ ମୁଁ ଭିଡ଼ିଓ ବନାଉଛି ବର୍ତ୍ତମାନ ରୁମ୍ରେ, ବୁଝିହେଲା ତ? ସେଥିପାଇଁ ଟିକେ ଟିକେ ୱାର୍ଡ଼ ମିଷ୍ଟେକ୍ ହେଉଛି ପିଲାମାନେ। ତ ପୁଣି ଥରେ ମୁଁ ତାକୁ ରିପିଟ୍ କରୁଛି, କିଛି ମାଇଣ୍ଡ କରିବନି ପିଲାମାନେ। ଦେଖନ୍ତୁ ଏଇଠି ତୁମମାନଙ୍କର ସଠିକ୍ ଉତ୍ତର, 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବନାରସ, ବୁଝିଲା ତ? ବନାରସ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ନା ଡାଲମଣ୍ଡିକୁ ପିଲାମାନେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? କ'ଣ ବୋଲି କୁହାଯାଇଛି ରେ? 30 ନମ୍ବର ପ୍ରଶ୍ନ, ରହସ୍ୟମୟୀ, ନାଇଁ କି? ରହସ୍ୟମୟୀ ବୋଲି କୁହାଯାଇଛି। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା ପିଲାମାନେ? କେଉଁ ରଙ୍ଗ? ନା ବାଦାମ ରଙ୍ଗ ନୁହେଁ, ଗହମ ରଙ୍ଗ, ନାଇଁ କି? ଗହମ ରଙ୍ଗ। ନେକ୍ସଟ ପ୍ରଶ୍ନ, କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କର୍ପୋରେସନର ପିଲାମାନେ ସଠିକ୍ ଉତ୍ତର କର୍ପୋରେସନ, ବୁଝିଲା? ନେକ୍ସଟ ପ୍ରଶ୍ନ, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଏଟ୍? କିଏ କହିଥିଲେ ପିଲାମାନେ? ନା ବଡ଼ ଭାଇ କହିଥିଲେ, ନାଇଁ କି? ବଡ଼ ଭାଇ। ତ 30ଟି ପ୍ରଶ୍ନ, ସରି, 33ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ ରୂପ ନାରାୟଣ ସାହାରୁ ଏବଂ 44ଟି ପ୍ରଶ୍ନ ମୁଁ ପତାକା ଉତ୍ତୋଳନ ଏବଂ 33ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ କେଉଁଥିରେ ନା ରୂପ ନାରାୟଣ ସାହା। ଟୋଟାଲ୍ ହେଇଗଲା ତୁମମାନଙ୍କର 77ଟି ପ୍ରଶ୍ନ, ବୁଝିଲା ତ? 77ଟି ପ୍ରଶ୍ନ ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, MCQ ଗୁଡ଼ିକ। ଏଇଭଳି ଆମେ କଣ୍ଟିନ୍ୟୁ କରିଚାଲିବା। ନେକ୍ସଟ ଆମେ ପ୍ରବନ୍ଧର ଆଣିବା, ବୁଝିଲା ତ? ଏଇଭଳି ଯଦି କଣ୍ଟିନ୍ୟୁ ପିଲାମାନେ କରିବା, MIL ଓଡ଼ିଆରେ ପିଲାମାନେ ଗ୍ୟାରେଣ୍ଟି ଦେଉଛି 95, 96 ଧରିକି ପଳେଇ ଆସିବ ଡେଫିନେଟଲି। ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।